ଦେଖିବେ ଏଇଟା ଆପଣଙ୍କ ସ୍କିନ୍ରେ କେତେ ବଢ଼ିଆ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍ ପୁରା ସଫ୍ଟ ସ୍ମୁଥ୍ ମଧ୍ୟ ରହିବ। ଆପଣମାନେ 7 ଦିନ ରେଗୁଲାର ଲଗେଇକି ଦେଖନ୍ତୁ, ନିହାତି ଆପଣଙ୍କ ସ୍କିନ୍ରେ ଆପଣମାନେ ଭିଜିବୁଲ୍ ଚେଞ୍ଜେସ୍ ଜାଣିପାରିବେ, ରେଜଲ୍ଟ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେମେଡ଼ି ନେଇକି ଆସିଛି। ଆଜିର ରେମେଡ଼ି ହେଉଛି ରାତିରେ ଶୋଇବା ପୂର୍ବରୁ ଏହାକୁ ଆପଣମାନେ ଲଗାନ୍ତୁ, ମାନେ ବେସନର ଗୋଟେ ନାଇଟ୍ କ୍ରିମ୍, ଯାହାକି ଆପଣଙ୍କ ମୁହଁକୁ ପୁରା ଚମକେଇବା ସହିତ ମୁହଁର କଳାପଣକୁ ବିଲକୁଲ ହଟେଇବ, ମୁହଁର ଗୋଟେ ସୁନ୍ଦର ଗ୍ଲୋ ଆଣିବ। ତା ସହିତ ମୁହଁର ଆମର ଯେତେ ବି କଳା ଦାଗ ଚିହ୍ନ ଥିବ ନା, ତାକୁ ସବୁ କିଛି ଦୂର କରିବ। ଆଉ ଏହାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆକୁ ସମସ୍ତେ ଲଗେଇ ପାରିବେ, ଛୁଆରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଲଗେଇ ପାରିବେ। ଯେଉଁମାନଙ୍କ ମୁହଁ ଡଲ୍ ଦେଖାଯାଉଥିବ, କଳା ପଡ଼ିଯାଇଥିବ କି ବ୍ରଣର ସମସ୍ୟା ଥିବ, ଯେଉଁମାନଙ୍କର ମୁହଁ ଭାଙ୍ଗପଣ ଆସୁଥିବ ବା କୁଞ୍ଚ ପଡ଼ୁଥିବ, ସମସ୍ତଙ୍କ ପାଇଁ ଏଇ କ୍ରିମ୍ଟା ବହୁତ ହିଁ ଉପକାରୀ। ତ ନିହାତି ଏ ଶୀତ ଦିନ ଆପଣମାନେ ଆକୁ ରାତିରେ ଲଗେଇକି ଶୁଅନ୍ତୁ, ଦେଖିବେ ଆପଣଙ୍କ ମୁହଁ କେତେ ଚେଞ୍ଜ ଆସୁଛି। ତ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ ଭିଡ଼ିଓଟିକି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇ ପାରିବି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି ଭାବରେ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଏଠି ଦରକାର ପଡ଼ିବ, ଦେଖନ୍ତୁ, ବେସନ, ଯାହାକି ମ୍ୟାଜିକାଲି ଜିନିଷ ହେଇଥାଏ ଆମ ସ୍କିନ୍ ପାଇଁ। ସବୁ ସ୍କିନ୍ ଟାଇପ୍କି ଏଇଟା ସୁଟ୍ କରେ। ବେସନ ଗୋଟେ ପ୍ରାକୃତିକ କ୍ଲିଞ୍ଜର ହେଇଥାଏ, ତା ସହିତ ଆମ ସ୍କିନ୍କି ଏଇଟା ଟାଇଟ୍ କରିବା ପାଇଁ ମଧ୍ୟ ହେଲ୍ପ କରେ। ମୁହଁର ସବୁ ପ୍ରକାର ଦାଗ ଚିହ୍ନକୁ ଦୂର କରି ମୁହଁର କଳାପଣକୁ ହଟାଇବା ପାଇଁ, ମୁହଁରେ ଗୋଟେ ସୁନ୍ଦର ଚମକ ଆଣିବା ପାଇଁ ବେସନଠୁ ଭଲ ଜିନିଷ କିଛି ବି ନାହିଁ। ତ ଏମିତି ଗୋଟେ ବଡ଼ ଚାମଚ ଭଲ ବେସନ ଟିକେ ଆପଣମାନେ ଦେଖିକି ନେଇଯିବେ। ତ ଏଠି ଗୋଟେ ବଡ଼ ଚାମଚ ବେସନ ମୁଁ ରଖିଦେଇଗଲି। ତ ୟାକୁ ଆମେ ଏବେ କ୍ରିମ୍ରେ ବନେଇବା। ଆପଣମାନେ ୟାକୁ ପ୍ୟାକ୍ ବି କହିପାରିବେ, କ୍ରିମ୍ ବି କହିପାରିବେ, କିନ୍ତୁ ଯାହା ଯାହା ଜିନିଷ ଆମେ ଏଥିରେ ମିଶାଇବା ନା, ପୁରା ଏଇଟା କ୍ରିମ୍ ଟେକ୍ସଚର ରହିବ। ତାକୁ ଦିନରେ ରାତିରେ ଆପଣ କୌଣସି ବି ଟାଇମ୍ରେ ଲଗେଇ ପାରିବେ, କିନ୍ତୁ ବେଶୀ ହେଉଛି ରାତିରେ ଆପଣ ଲଗେଇଲେ ବହୁତ ଭଲ କାମ କରିବ। ତ ରାତି ଟାଇମ୍ରେ ହିଁ ଆପଣମାନେ ପ୍ରିଫର କରନ୍ତୁ ଲଗେଇବା ପାଇଁ। ତ ଏବେ ଏଥିରେ ଦେବା, ଦେଖନ୍ତୁ, ଅଳ୍ପ ଟିକେ ଗୋଲାପ ଜଳ। ଗୋଲାପ ଜଳ ନିହାତି ଭାବରେ ଲଗେଇବେ, କାରଣ ମିଶାଇବେ ଏଥିରେ। ଗୋଲାପ ଜଳ ଲଗେଇବା ମିଶାଇବା ଦ୍ୱାରା କ'ଣ ହେବ ନା, ଟେକ୍ସଚରଟା ବହୁତ ବଢ଼ିଆ ରହିବ। ତା ସହିତ ଗୋଲାପ ଜଳ ଆମ ସ୍କିନ୍ ପାଇଁ ବହୁତ ଜରୁରୀ ହେଇଥାଏ, ଆମ ସ୍କିନ୍ରୁ କଳାପଣକୁ ସବୁ ହଟେଇକି ଆଉ ତା ସହିତ ଆମର ଗୋଟେ ମାନେ ଟୋନିଂର କାମ କରେ, ଆମ ସ୍କିନ୍ ଗୋଟେ ପରସ୍ତର ଏଇଟା କାମ କରେ, ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ଆଉ ଅଏଲ୍ ବାଲାନ୍ସକୁ ବି ଆମ ସ୍କିନ୍ର କଣ୍ଟ୍ରୋଲ କରିଥାଏ ଗୋଲାପ ଜଳ। ତ ନିହାତି ଭାବରେ ଆପଣମାନେ ଗୋଲାପ ଜଳକୁ ଏଥିରେ ଆଡ଼୍ କରିକି, ପାଣି ବିଲକୁଲ ବି ଏଥିରେ ମିଶାଇବେନି, ଗୋଲାପ ଜଳରେ ହିଁ ୟାକୁ ବନେଇବେ। ତ ଏବେ ଦେଖନ୍ତୁ, ୟାକୁ ଆମେ ମିକ୍ସ କରି ନେଇଗଲେ। ତ କେତେ ବଢ଼ିଆ ସେଇଟା ପୁରା ରେଡ଼ି ହେଇଗଲା। ତ ଏବେ ଏଇଥିରେ ଆମେ କ'ଣ କରିବା? ଆମେ ଦେବା ଆଲୋଭେରା ଜେଲ୍। ଆପଣମାନେ ଏଥିରେ ମାର୍କେଟର ଆଲୋଭେରା ଜେଲ୍ ଦେବେ, ବାହାରର ଯେଉଁ ଗଛର ଜେଲ୍ଟାକୁ ଦେବେନି, କାରଣ ଏଇଟା ରହିବନି, ନଷ୍ଟ ହେଇଯିବ। ତ ଆପଣମାନେ ଆଲୋଭେରା ଜେଲ୍ ଦେଇକି ୟାକୁ ଯଦି ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରିବେ ନା, ତ 4-5 ଦିନ ଆରାମସେ ଏଇଟା ଚାଲିଯିବ, ଗୋଟେ ପ୍ରିଜର୍ଭେଟିଭ୍ର ବି କାମ କରିବ। ତ ଆଲୋଭେରା ଜେଲ୍ରେ ଭିଟାମିନ୍ ଏ, ଇ ଆଉ ସି ରହିଥାଏ, ଯାହାକି ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ସଫ୍ଟ ସ୍ମୁଥ୍ କରିବ, ତା ସହିତ ନୂଆ ଗୋଟେ ଗ୍ଲୋ ଆଣିବ। ତ ଏବେ ଦେଖନ୍ତୁ, ଆଲୋଭେରା ଜେଲ୍ ଅଳ୍ପ ଟିକେ ଏଥିରେ ମିଶାଇ ନେଇଗଲେ। ତ ତାପରେ ଏବେ ଦବା, ଦେଖନ୍ତୁ, ଟିକେ କସ୍ତୁରୀ ହଳଦୀ, ଯେଉଁଟାକି ୱାଇଲ୍ଡ ଟର୍ମରିକ୍। ତ ମୁଁ ଏଥିରେ ଗୋଟେ ପିଞ୍ଚରୁ ବି କମ୍ ଦେଉଛି, ବେଶୀ ଦେବାର ନାହିଁ। ଏଇ ହଳଦୀ ଲଗେଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ମୁହଁରେ ବିଲକୁଲ ବି ହଳଦିଆ କଲର୍ ଆସିବନି କି ଏଇଟା କି ମାନେ କିଛି ଆପଣଙ୍କୁ ଅବାଗିଆ ଫିଲ୍ ବି ହେବନି, କାରଣ କସ୍ତୁରୀ ହଳଦୀ ଲଗେଇଲେ ଆପଣଙ୍କୁ ଜଣା ବି ପଡ଼ିବନି ଆପଣ ହଳଦୀ ଲଗେଇଛନ୍ତି ବୋଲି। ଆଉ ଏଇଟା ହେଉଛି ଆମ ସ୍କିନ୍ ପାଇଁ ବହୁତ ଉପକାରୀ, କାରଣ ଏଥିରେ ଜଙ୍ଗଲୀ ହଳଦୀ ହେଇଥାଏ ନା, ତ ଦାଗ ଚିହ୍ନକୁ ଦୂର କରି ମୁହଁକୁ ସୁନ୍ଦର କରିବା ପାଇଁ କସ୍ତୁରୀ ହଳଦୀ ବହୁତ ବଢ଼ିଆ କାମ କରେ। ତ ଚେଷ୍ଟା କରନ୍ତୁ, ଯଦି ନାହିଁ ଆପଣମାନେ ଘରର ହଳଦୀ ଗୋଟେ ଛୋଟ ପିଞ୍ଚ ଆପଣମାନେ ଏଥିରେ ମିଶାଇ ପାରିବେ। ତ ଏବେ ଦେଖନ୍ତୁ, କସ୍ତୁରୀ ହଳଦୀ ମୁଁ ଏଥିରେ ଟିକେ ମିଶାଇ ନେଇଗଲି। ତ ତାପରେ ଏଥିରେ ଆମେ ଦେବା ଗୋଟେ ମ୍ୟାଜିକାଲ ଜିନିଷ। ଏଠି ଦେଖନ୍ତୁ, ମୁଁ ଏଠି ରଖି ନେଇଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି କ୍ଷୀରର ସର। କ୍ଷୀର ସର ମୁଁ ଏଥିରେ ଦେଇଛି। ଆପଣମାନେ କ୍ଷୀର ସର ନିହାତି ଭାବରେ ଦେବେ, କାରଣ କ୍ଷୀର ସର ଦେବା ଦ୍ୱାରା, ନାଇଁ ତ ଆପଣମାନେ ଦହି ଯେଉଁଟା ବସଉଛନ୍ତି ଘରେ, ସର ସହିତ ଦହି ବି ଯଦି ଏଥିରେ ଟିକେ ମିଶାଇ ଦେବେ ତ ବହୁତ ବଢ଼ିଆ, କାରଣ ଏଇଟା ଆମର ଏଇ ସରରେ ବହୁତ ଚିକଣିଆ ଅଂଶ ରହିଥାଏ, ଯାହାକି ଆମ ସ୍କିନ୍କୁ ବହୁତ ବଢ଼ିଆ ଗୋଟେ କ୍ରିମ୍ର ଟେକ୍ସଚର ଦେବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବ, ଦାଗ ଚିହ୍ନକୁ ହଟାଇବାରେ କାମ କରିବ, ସ୍କିନ୍ରେ ମଇଶ୍ଚରାଇଜିଂର କାମ କରିବ। ତା ସହିତ ଆମ ମୁହଁରେ ଯେଉଁ ମୁହଁରେ ଢିଲାପଣ ପଳେଇ ଆସିଥାଏ, ତାକୁ ସ୍କିନ୍କୁ ଆମର ଟାଇଟ୍ କରିବା ସହିତ ବ୍ରଣ ଦାଗ ଚିହ୍ନ କମ୍ କରିବ। ଆଉ ଏଥିରେ ରହିଥାଏ ଆମର ଭିଟାମିନ୍ ସି, ତା ସହିତ ରହିଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଦୁଇଟା ଯାକ ଆମ ସ୍କିନ୍ ପାଇଁ ବହୁତ ଉପକାରୀ। ତ ଆପଣମାନେ ଦେଖିବେ, ଏଇଟା ପୁରା ଆପଣଙ୍କ ସ୍କିନ୍ରେ ମିଳେଇଯିବ, କିଛି ଲଗେଇଲା ଟାଇପ୍ର ବିଲକୁଲ ବି ଆପଣଙ୍କୁ ଜଣା ବି ପଡ଼ିବନି। ୟାକୁ ଭଲରେ ଟିକେ ଏମିତି ଫେଣ୍ଟି ନେଇଯିବେ ତ ବହୁତ ବଢ଼ିଆ କାମ କରେ। କ୍ଷୀର ସର ମୁହଁରେ ଗୋରାପଣ ଆଣିବା ପାଇଁ ବହୁତ ଭଲ କାମ କରିଥାଏ, ମୁହଁର କଳାପଣକୁ ସବୁ ହଟେଇଥାଏ। ଆଉ ଯଦି ଆପଣଙ୍କର ବେଶୀ ଡ୍ରାଏ ସ୍କିନ୍ ଅଛି ନା, ତ ନିହାତି ଭାବରେ ଆକୁ ଆପଣମାନେ ଲଗାନ୍ତୁ, ଦେଖିବେ ପୁରା ମ୍ୟାଜିକାଲି କାମ କରିବ ଆପଣଙ୍କ ସ୍କିନ୍ରେ। ତ ଏଠି ମୁଁ କ୍ଷୀର ସର ଦେଇକି ତ ବଢ଼ିଆ ସେମିତି ଫେଣ୍ଟି ନେଇଗଲି। ତ ବାସ୍ ଦେଖନ୍ତୁ, କେତେ ବଢ଼ିଆ ଗୋଟେ କ୍ରିମ୍ ଟେକ୍ସଚର ଆମର ଏଠି ବନିକି ଆମର ପ୍ୟାକ୍ଟା ରେଡ଼ି ହେଇଗଲା। ଲଗେଇଲେ ବିଲକୁଲ ବି ଆପଣଙ୍କୁ ଜଣାପଡ଼ିବନି ଆପଣମାନେ କିଛି ଲଗେଇଛନ୍ତି ବୋଲି। ତ ଏଠି ଦେଖନ୍ତୁ, ଆମେ ସବୁ ମିଶେଇ ନେଇଗଲେ। ଲାଷ୍ଟରେ ଆମେ ଏଥିରେ କ'ଣ କରିବା? ଟିକେ ନଡ଼ିଆ ତେଲ ଦେଇଦେବା।
ତ ଏଇଟା ମୁଁ ଘର ତିଆରି ନଡ଼ିଆ ତେଲ ହିଁ ବ୍ୟବହାର କରିଛି। ଯଦି ଆପଣମାନଙ୍କ ପାଖରେ ଅଛି, ନିହାତି ଭାବରେ ନିଅନ୍ତୁ, ନହେଲେ ଘଣା ପେଡ଼ା ନଡ଼ିଆ ତେଲ ନିଅନ୍ତୁ, ସେଟା ଭଲ। ମାର୍କେଟର ନଡ଼ିଆ ତେଲ ବି ନେଇପାରିବେ, କିନ୍ତୁ ବେଶୀ ଭଲ ହେବ ଯେଉଁଟାକି ଆପଣମାନେ ଘରେ ବନେଇକି ବି ଲଗେଇବେ ନା, ତ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ସେଟା କାମ କରିବ, କାରଣ ଏଥିରେ କୌଣସି ପ୍ରିଜର୍ଭେଟିଭ୍ ନଥାଏ କି କେମିକାଲ୍ସ ନଥାଏ। ତ ଚେଷ୍ଟା କରନ୍ତୁ ସଦାବେଳେ ଭଲ ଜିନିଷ, ଅର୍ଗାନିକ୍ ଜିନିଷ ଆପଣଙ୍କ ସ୍କିନ୍ ପାଇଁ ବ୍ୟବହାର କରିବାକୁ। ତ ଦେଖନ୍ତୁ, ମୁଁ ଅଳ୍ପ ଟିକେ ନଡ଼ିଆ ତେଲ ମିଶାଇଦେଲି। ନଡ଼ିଆ ତେଲଟା ଭଲ ଫ୍ରେଣ୍ଡସ୍ କିଛି ବି ନାହିଁ ଆମ ସ୍କିନ୍ ପାଇଁ, ଏଇଟା ସବୁଥି ପାଇଁ ନଡ଼ିଆ ତେଲଟା ଆମର ଉପକାରୀ ହେଇଥାଏ। ଆମ ସ୍କିନ୍କୁ ଟାଇଟ୍ କରିବ, ମୁହଁରେ ଯେଉଁ କୁଞ୍ଚାପଣକୁ ଦୂର କରିବ, ଦାଗ ଚିହ୍ନକୁ ଦୂର କରିବ, ମୁହଁକୁ ଆମର ହାଇଡ୍ରେଟ୍ କରିକି ମଇଶ୍ଚରାଇଜ୍ କରିକି ରଖିବ। ତ ନଡ଼ିଆ ତେଲ is the best ଆମର ସ୍କିନ୍ ପାଇଁ। ନଡ଼ିଆ ତେଲ ନିହାତି ଭାବରେ ଆପଣମାନେ ଘରେ ବନେଇକିନା ଏଥିରେ ବି ମିଶାନ୍ତୁ। ତ ଦେଖନ୍ତୁ, ଆମର ଏଇଟା ପୁରା ଦେଖନ୍ତୁ ବଢ଼ିଆ ଗୋଟେ ଟେକ୍ସଚର ପଳେଇ ଆସିଲା। ଲାଷ୍ଟରେ ଆମେ ଏଥିରେ ଦେବା ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ମୁଁ ଏଠି ଯେଉଁ ଇଭନ୍ 400 ବାଲା ଭିଟାମିନ୍ ଇ କ୍ୟାପସୁଲ୍, ଆପଣଙ୍କୁ ସବୁ ମାର୍କେଟରେ ଏଇଟା ମିଳିଯିବ ମେଡ଼ିସିନ ଷ୍ଟୋରରେ। ତ ଆଣିକି ଆପଣମାନେ ଗୋଟେ କ୍ୟାପସୁଲ୍ ମୁଁ ଏଠି ଦେଉଛି। ଆପଣଙ୍କର ଯଦି ଡ୍ରାଏ ସ୍କିନ୍ ଅଛି, ଆପଣମାନେ ଦୁଇଟା ଦେଇପାରିବେ। ଗୋଟେ ଯେଉଁମାନଙ୍କର ଅଏଲି ସ୍କିନ୍, ଗୋଟେ ଦେଲେ ସଫିସିଏଣ୍ଟ। ତ ଏଠି ମୁଁ ଗୋଟେ ଏଥିରେ ମିଶାଉଛି, କାରଣ ଭିଟାମିନ୍ ଇ କ୍ୟାପସୁଲ୍ ଦେବା ଦ୍ୱାରା କ'ଣ ହେବ ନା, ଭିଟାମିନ୍ ଇ କ୍ୟାପସୁଲ୍ଟା ଆମ ସ୍କିନ୍କୁ କଳା ପଡ଼ିବାକୁ ଦିଏନି। ତା ସହିତ ଏଟାକୁ ଆଉ ପ୍ରିଜର୍ଭେଟିଭ୍ର କାମ କରିବ, ପ୍ରିଜର୍ଭେଟିଭ୍ କରିକି ରଖିବ। ତା ସହିତ ଭିଟାମିନ୍ ଇର ପ୍ରପର୍ଟି ଏଥିରେ ଆମର ମିଶିବ, ଯାହାକି ଆମ ସ୍କିନ୍ରେ ନୂଆ ଗ୍ଲୋ ଆଣିବାକୁ, ଚମକ ଆଣିବାକୁ ହେଲ୍ପ କରିବ। ତ ଭିଟାମିନ୍ ଇର କ୍ୟାପସୁଲ୍ ଏଥିରେ ଗୋଟେ ଦେଇଦେବା। ଭିଟାମିନ୍ ଇ ଅଏଲ୍ଟା ନା ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, କିନ୍ତୁ ଖାଲି ତାକୁ କେବେ ବି ଲଗେଇବେନି। ଯେତେବେଳେ ବି ଲଗେଇବେ ନା, ଏମିତି ଟିକେ ଯେକୌଣସି ଜିନିଷ ସହିତ ମିଶେଇକି ଲଗେଇବେ ଯେ ସେଟା ବହୁତ ବଢ଼ିଆ କାମ କରିବ। ତ ଦେଇକି ତାକୁ ଟିକେ ବଢ଼ିଆ ସେ ଆମେ ମିକ୍ସ କରି ନେଇଗଲେ। ତ ଜାଣିପାରୁଥିବେ ସବୁ ଯାହା ଯାହା ଆମେ ଏଥିରେ ମିଶେଇଲେ ନା, କେତେ ସୁନ୍ଦର ସୁନ୍ଦର ଜିନିଷ। ଆଉ ଟିକେ ମୁଁ ଲଗେଇକି ବି ସ୍କିନ୍ ଆପଣଙ୍କୁ ଏଠି ଲଗେଇକି ଦେଖେଇ ଦେଉଛି। ଦେଖିବେ, ପୁରା ଏଇଟା ମେଲ୍ଟ କରିଯିବ, ଆପଣଙ୍କୁ କିଛି ବି ଲଗେଇବା ଦରକାର ପଡ଼ିବନି। ମାର୍କେଟରୁ ବହୁତ ବଢ଼ିଆ ଗୋଟେ ଭଲ କ୍ରିମ୍ ଆମେ ଘରେ ବନେଇଦେଲେ ଆମ ସ୍କିନ୍ ପାଇଁ, ଯାହାକି ଆମ ସ୍କିନ୍ର ନୂଆ ଚମକ, ନୂଆ ଗ୍ଲୋକୁ ପୁରା ନେଇ ଆସିବ। ତ ଦେଖନ୍ତୁ, କିଛି ବି ଲାଗିବନି, ଗ୍ଲେଜ୍ କରିବ ଆହୁରି ସ୍କିନ୍ଟା ଆମର। ତ ଏଇ ଟାଇପ୍ର ଏଇଟା କାମ କରିବ। ତ ଚାଲନ୍ତୁ, ଏଇଟା କେମିତି କ'ଣ ଲଗେଇବା ଭିଡ଼ିଓରେ ମୁଁ ଆଗକୁ ଆପଣଙ୍କୁ ଦେଖ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ବି ଆକୁ ଆପଣମାନେ ଲଗେଇବେ ନା, ମୁହଁକୁ ଫାଷ୍ଟ ସଫା ପରିଷ୍କାର କରିନେବେ, ପୁରା କ୍ଲିନ୍ କରିନେବେ, ତାପରେ ଲଗେଇବେ। ବେଶୀ କରିକି ତାକୁ ଆପଣମାନେ ରାତିରେ ଶୋଇବା ପୂର୍ବରୁ ହିଁ ଲଗାନ୍ତୁ, ତ ବହୁତ ବଢ଼ିଆ କାମ କରିବ। ତ ଆପଣମାନେ ମୁହଁକୁ ଆପଣଙ୍କ ଫେସ୍ ୱାଶ୍ରେ କି ଯେଉଁଥିରେ ବି ଆପଣମାନେ ମୁହଁ ସଫା କରୁଛନ୍ତି, ବଢ଼ିଆ ସେ ସଫା କରିକି ପଳେଇ ଆସିବେ। ତାପରେ ଆପଣମାନେ ଯେମିତି କ୍ରିମ୍ ଲଗାନ୍ତି, ସେମିତି ଅଳ୍ପ ଟିକେ ଏଥିରେ 2-3 ଡ୍ରପ୍ ନେଇକି ହାତରେ ଭଲରେ ଟିକେ ଏମିତି ମିକ୍ସ କରି ନେଇଯିବେ। ସଫା ମୁହଁରେ ତାକୁ ନେଇକି ଭଲରେ ପୁରା ଜେଣ୍ଟେଲ୍ ମାସାଜ କରିବେ, ମାନେ ପୁରା ହାଲକା ହାଲକା ଧୀରେ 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 କରିକି ଏମିତି ମାସାଜ କରିବେ, ଯେମିତିଟା ଆମ ମୁହଁରେ ଗୋଟେ ସର୍କୁଲେସନର କାମ କରିବ, ବ୍ଲଡ ସର୍କୁଲେସନ ଫାଷ୍ଟ ହେବ, ଆମର ପୋର୍ସରେ ଏଇଟା ଯେମିତି ଭିତରକୁ ଯାଇପାରିବ। ତ ଏଇଟା ବହୁତ ଜଲ୍ଦି ବି ଆମ ସ୍କିନ୍ ଆବଜର୍ବ କରିଯିବ ଏଥିରେ ଯାହା ଯାହା ଜିନିଷ ମିଶିଛି। ତ ଏମିତି ଏମିତି କରିକି ହାଲକା ହାଲକା ତାକୁ ଭଲରେ ଟିକେ ମାସାଜ କରିବେ, ଜଷ୍ଟ 1ରୁ 2 ମିନିଟ୍ କରିକି ବଢ଼ିଆ ସେମିତି ଏମିତି ଲଗେଇ ନେବେ ଟୋଟାଲ ଫେସ୍ରେ, ଯେମିତି ଆମେ କ୍ରିମ୍ ଲଗାନ୍ତି ସେମିତି କରିକି, କାରଣ ଏଇଟା ବେସନର କ୍ରିମ୍ ଆମେ ବନେଇଲେ। ତ ୟାକୁ ଆମେ ଆରାମସେ ଏମିତି ଏମିତି କରିକି ଏଇଟା ଆପଣଙ୍କ ସ୍କିନ୍ କି ଟାଇଟ୍ କରିବ, ମୁହଁକୁ କୁଞ୍ଚା ବି ପଡ଼ିବାକୁ ଦେବନି, ମୁହଁକୁ ମାନେ ଯେଉଁ ରିଙ୍କିଲ୍ସ, ଫାଇନ୍ ଲାଇନ୍ ଚାଲି ଯାଇଥାଏ, ସେ ସବୁ ସମସ୍ୟାକୁ ବି ଦୂର କରିବ। ତ ଏମିତି ଏମିତି କରିକି ଦେଖନ୍ତୁ, ପୁରା ଧୀରେ ଧୀରେ ଏମିତି ଏମିତି ହାଲକା ହାଲକା କରିକି ମାସାଜ କରିଦେବା। ତାପରେ ଜଷ୍ଟ ଗୋଟେ ମିନିଟ୍ ଏମିତି ଏମିତି କରିକି ଆପଣମାନେ ମାସାଜ କରିଦେବେ ତଳୁ ଉପର ପାଖକୁ କରିକି। ତାପରେ ଏମିତି ମୁହଁକୁ ଛାଡ଼ିଦେବେ, ଯାଇକି ଆରାମସେ ଶୋଇପଡ଼ିବେ। ସକାଳୁ ଉଠିକି ଆପଣମାନେ ସାଧା ପାଣିରେ ମୁହଁକୁ ଧୋଇବେ। ତ ଦେଖିବେ ଏଇଟା ଆପଣଙ୍କ ସ୍କିନ୍ରେ କେତେ ବଢ଼ିଆ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍ ପୁରା ସଫ୍ଟ ସ୍ମୁଥ୍ ମଧ୍ୟ ରହିବ। ଆପଣମାନେ 7 ଦିନ ରେଗୁଲାର ଲଗେଇକି ଦେଖନ୍ତୁ, ନିହାତି ଆପଣଙ୍କ ସ୍କିନ୍ରେ ଆପଣମାନେ ଭିଜିବୁଲ୍ ଚେଞ୍ଜେସ୍ ଜାଣିପାରିବେ, ରେଜଲ୍ଟ ଜାଣିପାରିବେ। ତ ଦେଖିବେ କେତେ ଆପଣଙ୍କ ସ୍କିନ୍ରେ ଚେଞ୍ଜ ଆସିଛି, ଦାଗ ଚିହ୍ନ ଦୂର ହେଇକି ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆସୁଛି, ମୁହଁଟା ପୁରା ଚମକିବ। ତ ବିଶ୍ୱାସ କରିକି ଥରେ ଏହାକୁ ନିହାତି ଆପଣମାନେ ବନାନ୍ତୁ, ଲଗାନ୍ତୁ, ଦେଖିବେ। ତାପରେ ଆପଣମାନେ ମୋତେ ନିହାତି ଆସି କମେଣ୍ଟ କରିବେ, ରେମିଡି ଆପଣଙ୍କୁ କାମ ଦେଲା କି ନାହିଁ, ରେମିଡି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ପୁଅ, ଝିଅ, ଛୁଆ ସମସ୍ତେ ଏହାକୁ ଲଗେଇ ପାରିବେ। ଲଗାନ୍ତୁ, ସବୁ ଜିନିଷ ତ ଆପଣଙ୍କୁ ଆପଣଙ୍କ ଘରେ ମିଳିଯିବ। ତ ବନେଇକି ଆପଣମାନେ ଆପଣଙ୍କ ସ୍କିନ୍କୁ ଗୋରା ଆଉ ସୁନ୍ଦର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ରହିଲି, ପୁଣି ଥରେ ଆପଣମାନଙ୍କୁ ଦେଖା ହେବି ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ friends, bye bye, thank you for watching. ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ରହିଲି, ବାଏ।